ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ କିପରି ଶାନ୍ତିରେ ଜୀବନଯାପନ କରିପାରିବା ସହ ଆମ ଦେଶର ପ୍ରଗତି ଏବଂ ମଙ୍ଗଳ ସୁନିଶ୍ଚିତ କରିପାରିବା? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଏହାକୁ ସ୍ମରଣ କରାଇ ଦେଇଛନ୍ତି। ବିଶ୍ୱରେ ଆଜି ଅସ୍ଥିରତା ଓ ଉତ୍ତେଜନା ଦେଖିବାକୁ ମିଳୁଛି, କାରଣ ଲୋକମାନେ ସତ୍ୟକୁ ଭୁଲି ଯାଉଛନ୍ତି। ସତ୍ୟମ ବ୍ରୁୟାତ୍ ପ୍ରିୟମ ବ୍ରୁୟାତ୍ ନା ବ୍ରୁୟାତ୍ ସତ୍ୟମ ଅପ୍ରିୟମ। ଅର୍ଥାତ୍ ସତ୍ୟ କୁହ, ସ୍ନେହପୂର୍ବକ କୁହ, ଅପ୍ରିୟ ସତ୍ୟ ଆଦୌ କୁହ ନାହିଁ। କେବଳ ସତ୍ୟ ଓ ଧର୍ମ ଏହି ବିଶ୍ୱରେ ଶାନ୍ତି ଓ ପ୍ରଗତି ଆଣିପାରିବ। ସତ୍ୟମ ବଦ ଧର୍ମଂ ଚର, ଅର୍ଥାତ୍ ସତ୍ୟ କୁହ ଏବଂ ଧର୍ମ ଆଚରଣ କର। ଏହା ହେଉଛି ଭାରତୀୟ ସଂସ୍କୃତିର ଅତି ଗୁରୁତ୍ୱପୂର୍ଣ୍ଣ ନିୟମ। ଥରେ ତୁମେ ସତ୍ୟ ଓ ଧର୍ମ ବିକଶିତ କରିପାରିଲେ ହିଁ ଶାନ୍ତି ଓ ପ୍ରେମ ଆପେ ଆପେ ଆସିଯିବ। ଧର୍ମ ହେଉଛି ଭାରତୀୟ ସଂସ୍କୃତିର ମସ୍ତକ ଏବଂ ସତ୍ୟ ହେଉଛି ଏହାର ପାଦ। କିନ୍ତୁ ଲୋକମାନେ ଆଜି ଆମ ସଂସ୍କୃତିର ମସ୍ତକ ଏବଂ ପାଦକୁ ଛିନ୍ନ କରି ପକାଇଛନ୍ତି। ସେମାନେ କେବଳ ଶରୀର ଅର୍ଥାତ୍ ଅର୍ଥ ଓ କାମ ସହିତ ଜଡ଼ିତ ହୋଇ ରହୁଛନ୍ତି। ମସ୍ତକ ଏବଂ ପାଦ ନଥିବା ଶରୀରର କ'ଣ ଉପାଦେୟତା ରହିଛି? ଲୋକମାନେ ଦେଶର ସୁରକ୍ଷା ପାଇଁ ପ୍ରୟାସ କରିବା ଆବଶ୍ୟକ। ଯଦି ତୁମେ ସତ୍ୟ ଓ ଧର୍ମକୁ ଅନୁସରଣ କରିବ, ତେବେ ସେମାନେ ଫଳସ୍ୱରୂପ ଦେଶର ସୁରକ୍ଷା କରିବେ। ଦେଶକୁ ସୁରକ୍ଷିତ ରଖିବା ପାଇଁ ତୁମକୁ ବିଶେଷ କିଛି ପ୍ରୟାସ କରିବାର ଆବଶ୍ୟକତା ନାହିଁ। କେବଳ ସତ୍ୟ ଓ ଧର୍ମକୁ ସୁରକ୍ଷିତ ରଖିପାରିଲେ ହିଁ ଯଥେଷ୍ଟ। ସମଗ୍ର ବିଶ୍ୱ ଏହି ଦୁଇଟି ତତ୍ତ୍ୱ ଉପରେ ହିଁ ଆଧାରିତ ଅଟେ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଏପ୍ରିଲ 14 ତାରିଖ 2003 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଯେକୌଣସି କର୍ମ, ବୃତ୍ତି କିମ୍ବା ବ୍ୟବସାୟ ତୁମେ କର ନା କାହିଁକି, ସେହି ସମସ୍ତ ପ୍ରୟାସର ଅନ୍ତଃସ୍ରୋତ ସତ୍ୟ ଓ ଧର୍ମ ହେବା ଆବଶ୍ୟକ। ଜୟ ସାଇରାମ।